ଶ୍ରମିକ, ପାନ ଦୋକାନୀ, ଗାଈ ଚରାଳିଙ୍କର ବି କଟିବ ରାସନ୍ କାର୍ଡ। ରୋଜଗାର 10,000 ଟଙ୍କା ଓ ମୋବାଇଲ ଥିଲେ କାଟି ଦିଆଯିବ ରାସନ୍ କାର୍ଡ। ରାସନ୍ କାର୍ଡ ନୂଆ ନିୟମକୁ ଦ୍ୱନ୍ଦ୍ୱରେ ଲୋକେ, ଚିନ୍ତାରେ ସମସ୍ତେ। ଜାଣନ୍ତୁ ରାସନ୍ କାର୍ଡ ଥିଲେ କଣ କରିବେ, କେମିତି ସୁରକ୍ଷିତ ରଖିବେ। ରାସନ କାର୍ଡକୁ ନେଇ ଗରିବ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଦାଦନ ଶ୍ରମିକ ହୁଅନ୍ତୁ କି ଗୋରୁ ମଇଁଷି ଚରାଳି ଅଥବା ପାନ ଦୋକାନୀ କି ଚାଟ ଦୋକାନୀ, ସମସ୍ତେ ଦାଖଲ କରିବେ ଇନକମ୍ ଟ୍ୟାକ୍ସ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 280 ଜଣ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ସେହିପରି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକମାନଙ୍କୁ ନୋଟିସ୍ ହୋଇଛି। ଆଉ ଏହାର ପକ୍ଷ ରଖିବା ପାଇଁ 10ରୁ 12 ତାରିଖ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସମୟ ମଧ୍ୟ ଦିଆଯାଇଛି। ନୋଟିସରେ ଦର୍ଶାଯାଇଛି, ଆପଣଙ୍କର ପରିବାରର ସଦସ୍ୟ ମାସିକ ଆୟ 10,000 ଟଙ୍କାରୁ ଅଧିକ ଅଛି ଓ ଆୟକର ଫାଇଲ କରୁଛନ୍ତି, ତେବେ ସରକାରଙ୍କ ଖାଦ୍ୟ ଯୋଗାଣ ନିୟମ ଅନୁସାରେ ରାସନ ପାଇବାକୁ ଆପଣ ଯୋଗ୍ୟ ନୁହନ୍ତି। ଏ କଥା ଜଣା ପଡ଼ିବା ପରେ ଗରିବ ଲୋକଙ୍କ ମନରେ ଛନକା ପଶିଯାଇଛି। ଭାତ ହାଣ୍ଡି ଏବେ ବିପଦରେ ପଡ଼ିଛି ବୋଲି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳର ଅନେକ ହିତାଧିକାରୀ ସୁରଟରେ କାମ କରୁଛନ୍ତି। ସେମାନେ ରାଜ୍ୟ ବାହାରେ ଦାଦନ ଖଟୁଥିଲେ ବି ସେମାନଙ୍କ ନିକଟକୁ ଆୟକର ବିଭାଗ ପକ୍ଷରୁ ନୋଟିସ୍ ଯାଇଛି। ଏମିତିକି ଯେଉଁମାନଙ୍କର ରୋଜଗାର 10,000 ଟଙ୍କା ଓ ମୋବାଇଲ ଅଛି, ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ଫଳରେ ଏବେ ନୋଟିସ୍ ପାଇଥିବା ଅନେକ ଯୋଗ୍ୟ ହିତାଧିକାରୀ ରାସନ ତାଲିକାରୁ ବାଦ ପଡ଼ିବା ଭୟରେ ବ୍ଲକକୁ ଦୌଡୁଛନ୍ତି। ରାସନ କାର୍ଡକୁ ନେଇ ଗରିବ ମଧ୍ୟବିତ୍ତଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳିଲାନି କୋକୁଆ ଭୟ। ଆୟକର ନୋଟିସ୍ ଆସିବା ପରେ ସମସ୍ତଙ୍କୁ ଘାରିଛି ରାସନ କାର୍ଡ କଟିଯିବାର ଚିନ୍ତା। ତେବେ ଏ ବିଷୟରେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନ କାର୍ଡ। ଫିଲ୍ଡ ସର୍ଭେ ଯାଞ୍ଚ କରିବା ପରେ କଟାଯିବ ରାସନ କାର୍ଡ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସମସ୍ତ ତଥ୍ୟ ଦିଆଯାଇଛି। ଯେଉଁ ହିତାଧିକାରୀମାନେ ବ୍ୟାଙ୍କ ଲୋନ୍ ପାଇଁ ଶୂନ୍ୟ ଟିକସ ଦାଖଲ କରିଥିବେ, ସେମାନଙ୍କର ଫିଲ୍ଡ ଭିଜିଟ୍ କରି ଅଫିସରମାନେ ତର୍ଜମା କରିବେ। ପ୍ରକୃତରେ କେତେ ଜଣ ଧନୀ ଏବଂ କେତେ ଜଣ ଗରିବ ଅଛନ୍ତି, ତଥ୍ୟ ଆସିବା ପରେ ଫାଇନାଲ ନିଷ୍ପତ୍ତି ନିଆଯିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। Bureau report, G7 Odia.